ମୋ ନାଁ ସରସ୍ୱତୀ, ମୋ ଘର ତଳ ଗାଁପଡ଼ା। ଘଟଣା ହେଇଛି ଯେ ଆମ ଗାଁରେ ବିଜେପି ସରକାର ଆସିଲା ପରେ ବିଜେଡ଼ିମାନଙ୍କୁ ରଖେଇ ଦେଉନାହାନ୍ତି ଗାଁରେ। ସେମାନଙ୍କ ଶାସନ ଆସିଲା ପରେ ସେମାନେ ଗୁଡ଼େଇକିରି ବିଜେଡ଼ି ବାଲାକୁ ବିଜେଡ଼ି ବାଲା ବିଜେପି ବାଲା ମାରୁଛନ୍ତି, ଗାଁରେ ରଖେଇ ଦେଉନାହାନ୍ତି, ଘରକୁ ଛାଡ଼ି ଦେଉନାହାନ୍ତି, ପୁରୁଷକୁ ଗାଁରେ ରଖେଇ ଦେଉନାହାନ୍ତି। କହୁଛନ୍ତି ପୁରୁଷମାନଙ୍କୁ ଗାଁରେ ଆମେ ରଖେଇ ଦେବୁନୁ, ସ୍ତ୍ରୀମାନଙ୍କୁ ମାରିବୁ, ପିଟିମୁ, ଜୋରିମାନା ନେମୁ, ଜୋର ଜବରଦସ୍ତ ଏମିତି ସବୁ କରୁଛନ୍ତି। ବହୁତ ହଇରାଣ କରୁଛନ୍ତି। ଗାଁରେ ଏକ ଘରିଆ ରଖୁଛନ୍ତି, ନିଆଁ ପାଣି ଟ୍ୟୁବୱେଲ୍ରେ ବି ପାଣି ଖାଇବାକୁ ଦେଉନାହାନ୍ତି, ଆମକୁ ବାରଣ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆମର ଯେଉଁ ପୁରୁଷ ଲୋକମାନେ ସବୁ ବାହାରେ ବୁଲୁଛନ୍ତି, ସେମାନେ ଗାଁକୁ ଫେରନ୍ତୁ ଆଉ ଆମମାନଙ୍କୁ ନ୍ୟାୟ ମିଳୁ।
କେତେ ଦିନ ହେଲା ଏଇଭଳିଆ ହେଉଛି?
ପ୍ରାୟତଃ ଦେଢ଼ ମାସ ହେଇଗଲାଣି।
କୋଉ କୋଉମାନେ?
ଏମାନେ ଶୁକୁରା ଆଉ ଯେଉଁ ବାସୁଦେବ, ଏମାନେ ସବୁ ଗୋଡ଼ଉଛନ୍ତି।
ଯଦି ନ୍ୟାୟ ନ ମିଳିଲା ତାହେଲେ କ'ଣ କରିବେ?
ନ୍ୟାୟ ମିଳିବା ଯାହା ଆମେ ସେମିତି ଏମିତି ଚାଲୁଥିବୁ ନ୍ୟାୟ ପାଇବା ପାଇଁ।
ଆପଣଙ୍କ ତାଙ୍କର କିଛି ଶତ୍ରୁତା ଅଛି?
ନା, ଆମର ଶତ୍ରୁତା କ'ଣ? ଗାଁରେ ସେମାନେ ତ ଲୋକ, ଆମେ ଲୋକ, ସେମାନଙ୍କ ସହିତ ଆମର କାହିଁକି ଶତ୍ରୁତା ରହିବ? ଦଳ ନେଇକି ଏମାନେ ସବୁ ସେମାନେ ଏମିତି କରୁଛନ୍ତି।
ଗୋପବନ୍ଧୁ ଦାସ, ତଳକାମ୍ପଡ଼ା।
ଏସ୍ପି କ'ଣ ପାଇଁ ଆସିଛନ୍ତି?
ଏସ୍ପି ଆମର ଏଇଭଳିଆ ଗାଁ ବନ୍ଦ ଗୋଟେ ହେବା ପାଇଁ ଆଇଥିଲେ ଏସ୍ପି ଅଫିସକି। ଗାଁ ବନ୍ଦ କରିବା ପାଇଁ ମିଟିଂ ଡାକିଥିଲେ। ମିଟିଂ ଡାକିଲା ପରେ ଆମେ ଜାଣିପାରୁନା, ତାଙ୍କର ବିଜେପି ବାଲା ଷଡ଼ଯନ୍ତ୍ର କରି ରଖିଛନ୍ତି, ବାଡ଼ି ଠେଙ୍ଗା ରଖିଛନ୍ତି। ଆମେ ମିଟିଂ ଗଲା ପରେ ଆମକୁ ମରା ଧରା ରାତିରେ କଲେ, ଦୌଡ଼ା ଆମେ ପଳେଇଲୁ। ଆମ ଘରେ ପଶି ଗାଡ଼ି ଘୋଡ଼ା ଘର ଦ୍ୱାର ଭାଙ୍ଗିଛନ୍ତି। ପୋଲିସ ପାଖକୁ ଆସି ନେହୁରା ହେଲୁ ରାତିରୁ, ପୋଲିସ ବି ଶୁଣିଲେନି। ପୋଲିସ ଗଲେ, ପୋଲିସ ପେଟ୍ରୋଲିଂ ସରିଲା ପରେ ପୁଣି ପିଟିଲେ। ପିଟିଲା ପରେ ମୋ ମା ଛୁଆ ପିଲାଙ୍କୁ ମାରିଲେ। ମାରି ସାରିଲା ପରେ ଆମକୁ ଜୋର ଜବରଦସ୍ତି ଜୋରିମାନା, ଆମ ଯେଉଁ ବାତ୍ୟା ଦାନା ଆଇଲା, ତାପରେ ବି ଯାଇଥିଲୁ ଘରକୁ, ଘରେ ରଖିଦେଲେନି। ଘରେ ନ ରଖେଇଦେବା ସାର୍ ଆମେ ବୁଲି ରହୁଛୁ। ଏସ୍ପି ଅଫିସ, କଲେକ୍ଟର ଅଫିସ ଧାରଣା ଦେଇ ଆସିବାକୁ ଆସିଛୁ। କିନ୍ତୁ ଆମେ ନ୍ୟାୟ ଦରକାର ଆମକୁ। ବିଜେପି ବାଲା ଗାଁରେ ରଖେଇ ଦେଉନାହାନ୍ତି। ବିଜେପି ସରକାର ଆସିଲା କତିରୁ ଜୋର ଜବରଦସ୍ତି ସେମାନେ ମରା ପିଟା ଗୁଣ୍ଡାଗିରି ବଦମାସ ଚଲେଇଛନ୍ତି। ସୁଖଦେବ, ବାସୁଦେବ, ଅମରେଶ, ଲମ୍ବୁଧର ଏସବୁ ମାନେ ତାଙ୍କ ହାତର କିଛି ପଇସା ପତ୍ର ଖର୍ଚ୍ଚ କରି ଗୁଣ୍ଡା ରଖିଛନ୍ତି। ବଦମାସ ଗାଁରେ କରୁଛନ୍ତି ସବୁବେଳେ, ପିଟା ବାଡ଼ା ଠେଙ୍ଗା ଭଜାଲି ଫଜାଲି ଧରୁଛନ୍ତି। ମୋତେ ତିହିଡ଼ି ଥାନା ସାମ୍ନାରେ ବି ଧରି ମାରିଥିଲେ। ପୋଲିସ ପାଖରେ ଦରଖାସ୍ତ ଦେଲି, ପୋଲିସ ବି ଧରିଲେନି। ଧରିଲା ପରେ ତାଙ୍କୁ ଫୋନ୍ କରୁଛନ୍ତି, ତାଙ୍କ ଏସ୍ପି ତାଙ୍କ କତିକି ଫୋନ୍ କଲା ପରେ ସେ ଦରଖାସ୍ତ ଆପ୍ଲିକେସନ୍ ଦେଇ ସାରିଲା ପରେ ଆମ କେସ୍ ନେଉଛନ୍ତି। ଏଇଆ କରୁଛନ୍ତି। ଥାନା ଶୁଣୁନାହାନ୍ତି ଆମ କଥା କୌଣସି ମାତ୍ର।
ଆଗାମୀ ଦାବି ନ ଶୁଣିବେ ଏସ୍ପି କ'ଣ କରିବେ?
ଏସ୍ପି ନ ଶୁଣିଲେ ଆମେ ସବୁଦିନ ପାଇଁ ଏଇଭଳିଆ ଧାରଣାରେ ବସିବୁ ଏସ୍ପି ସାମ୍ନାରେ।
ଧ୍ରୁବଚରଣ ଦାସ।
ଆଜି ଯେଉଁ ଏସ୍ପି ଅଫିସ୍ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆସିବାର କାରଣ, ଆମର ଗତ 8 ତାରିଖ ଦିନ ଆମର ଗୋଟେ ସଭା ବସିଥିଲା ଗ୍ରାମରେ। ସେଇ ସଭା ମଧ୍ୟରେ କିଛି ଗୋଟେ ଆଲୋଚନା, ବନ୍ଧବାଡ଼ି ପାଇଁ ଗୋଟେ ଆଲୋଚନା ହେଉଥିଲା। ସେଇ ଆଲୋଚନା ଭିତରେ କିଛି ଯୁକ୍ତିତର୍କ କଥା ଦେଖାଗଲା। ଦେଖାଗଲା ଭିତରେ ସେଠି ବି ମାଡ଼ପିଟି ଆରମ୍ଭ ହେଇଗଲା। ହେଇଗଲା ପରେ ଆମେ ଲୋକ, ଆମେ ଯେମିତି ଝମିଲା ହେଲା, ଆମେ ବିଜେଡ଼ି ଲୋକ କିଛି ଉଠିକି ପଳେଇ ଆସିବା ପାଇଁ ଘରକୁ ବାହାରିଲୁ। ବାହାରିଲା ପରେ ସେମାନେ ହେଉଛି ବାଡ଼ି ଠେଙ୍ଗା ଧରିକି ଆମକୁ ଗୋଡ଼େଇବାକୁ ଚେଷ୍ଟା କରିଲେ ବି ଏବଂ ଗୋଡ଼େଇଲେ। ଘର ଦ୍ୱାର ଭାଙ୍ଗିଛନ୍ତି ଆଉ ଏବଂ ଗାଡ଼ି 5 6ଟା ଗାଡ଼ି ଭାଙ୍ଗିଛନ୍ତି। ତାପରେ ମାରଣାସ୍ତ୍ର ଧରିକି ବି ଗାଁରେ ରାତିରେ ବୁଲିଲେ। ପୋଲିସ ଗାଡ଼ି ଗଲା ପରେ, ପୋଲିସ ପଳେଇ ଆସିଲା ପରେ ପୁଣି ବି ରାତିରେ ବି ବୁଲିଲେ। ସାରା ରାତି ସେଦିନ ଆମକୁ ବୁଲାବୁଲି କରିକି ଗୁଡ଼ାଗୁଡ଼ି କଲେ ଘରେ। ଆମେ ସେଠୁ ଘର ଛାଡ଼ିକି ଆଜିକି ମାସେ 2 ଦିନ ହେଇଗଲାଣି, ଆମେ ଏଡ଼େ ବାହାରେ ରହିଛୁ। ପିଲା ଛୁଆଙ୍କ ପିଲାଙ୍କୁ ବି ଦେଖିପାରୁନୁ ଆଉ ବାହାରେ ରହିଛୁ। ଦାନା ବାତ୍ୟା ହେଲା, ସେଥିରେ ବି ଆମ ଲୋକ କିଛି ଘରକୁ ଯାଇଥିଲେ। ଗଲା ପରେ ତାଙ୍କୁ ବି ସେମିତି ଘରେ 30-40 ଜଣ ଲୋକ ଆସିକି ତାଙ୍କ ଘରକୁ ପୁରା ଘେରାଉ କରିକି ତାକୁ ଅଟକା ଅଟକି କରିଲେ ଯେ ଆଜି ମାରିଦେମୁ, ହାଣିଦେମୁ, କାଟିଦେମୁ, ଏମିତି କହିଲେ। କରିସାରିଲା ପରେ ସିଏ ବି ଭୟଭୀତ ହେଇକି ସେଦିନ ରାତିରେ ଲୁଚିକି ପୁଣି ବି ଆମ ପାଖକୁ ପଳେଇ ଆସିଲା।
କୋଉମାନେ ଗୋଡ଼େଇଲେ ଆପଣ?
ଏଇ ବିଜେପି କର୍ମୀମାନେ, ସେମାନେ ଗୋଡ଼ାଇଲେ। କାଶୀନାଥ, ସନାତନ, ବାସୁଦେବ, ଶୁକଦେବ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମକୁ ଥଇଥାନ କରାଯାଉ। ଆମର ଯେଉଁ ଧାନ ଚାଉଳ, ଆମେ ଚାଷବାସ ଲୋକ, ସମସ୍ତେ ଚାଷବାସ କରିଛୁ। ସେକୁ ଧମକ ଦେଉଛନ୍ତି ଯେ ତୁମ ଧାନ ଚାଉଳ ଆମେ କାଟିକୁଟି ନେଇଯିବୁ। ଆଉ ଯଦି ସମସ୍ତଙ୍କୁ ଜୋରିମାନା ପତ୍ର ଆମକୁ ଦାବି କରୁଛନ୍ତି। କେହି ବି ପଇସା ପତ୍ର ନ ନେଇଥିଲେ ତାଙ୍କ ନାଁରେ ବି ପଇସା ପତ୍ର ନେଇଛୁ ବୋଲି କହିକି ଆମକୁ ଜବରଦସ୍ତ କହୁଛନ୍ତି।
ଯଦି ପ୍ରଶାସନ ନ ବୁଝେ ତାହେଲେ କ'ଣ କରିବେ?
ତାହେଲେ ଆମେ ପ୍ରଶାସନ ପାଖକୁ ଆସିଛୁ। ପ୍ରଶାସନକୁ ଦାୟ କରିବୁ ଯେ ଆମକୁ 7 ଦିନ ଭିତରେ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମେ କ'ଣ କରିବୁ ସେଟାକୁ।
ଅନ୍ୱେଷଣ କରିବୁ। ଆଉ